ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଏକ ଜନସଚେତନତା ରାଲି ସହ ଏକ ଜନସଚେତନତା ଶିବିର ରାସୋଳ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ଢେଙ୍କାନାଳ ବନଖଣ୍ଡ, ହିନ୍ଦୋଳ ବନାଞ୍ଚଳ, ରାସୋଳ ସେକ୍ସନର ଅଧିକାରୀ ଏବଂ ସମାଜସେବୀ, ରାସୋଳ ଅଗ୍ନିଶମ ବିଭାଗର ଅଧିକାରୀ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଗ୍ରୀଷ୍ମ ଋତୁରେ କିଭଳି ଭାବେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରି ଲୋକମାନଙ୍କୁ ଅବଗତ କରାଇଥିଲେ। ହିନ୍ଦୋଳ ବନଖଣ୍ଡ ଅଧିକାରୀ ଲୋହିତ ମୋହନ ରଥ, ରାସୋଳ ବନାଞ୍ଚଳ ସେକ୍ସନ ଅଧିକାରୀ ସୁଦର୍ଶନ ଦେହୁରୀ, ପରିବେଶବିତ୍ ଅରବିନ୍ଦ ମାଝୀ, ଅଗ୍ନିଶମ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।